ସାରା, ତମେ ଏଠି କ'ଣ କରୁଛ? ଆମ ଫେରିବାର ଟାଇମ୍ ହେଲାଣି, ଚାଲ ଉଠ ଏଠୁ।
ନୋ ସାର୍, ମୁଁ ଏଠୁ କୁଆଡ଼େ ବି ଯିବିନି, ଆପଣ ଯାଆନ୍ତୁ।
ଏ କି ପ୍ରକାର ଜିଦ୍ ସାରା ତମର? ବସ୍ରେ ପିଲାମାନେ ତମକୁ ୱେଟ୍ କରିଛନ୍ତି, ତମ ପାଇଁ ବସ୍ ଅଟକିକି ଅଛି, ଆଉ ତମର ଏ ପିଲାଳିଆମି ବନ୍ଦ କର ପ୍ଲିଜ୍, ଚାଲ ଏଠୁ।
ମୁଁ କହିଲି ନା ସାର୍, ମୁଁ ଏଠୁ ଯିବିନି ବୋଲି।
ସାରା ପ୍ଲିଜ୍, ତମେ ଏ ଡ୍ରାମା ବନ୍ଦ କର, ଚାଲ ଏଠୁ, ଉଠ।
କାହିଁକି, କ'ଣ ପାଇଁ? ଏଇ ଟିକେ ପୂର୍ବରୁ ବା ଆପଣ ମୋତେ ସେଠୁ ବିଦା କରିଦେଲେ, ଏବେ ପୁଣି ମୋତେ ଆପଣଙ୍କ ସାଙ୍ଗରେ ଯିବାକୁ କହୁଛନ୍ତି। ମୁଁ ମାନୁଛି ଆପଣ ମୋ କୋଚ୍, କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ଆପଣ ମୋତେ ଯାହା କହିବେ ମୁଁ ସେଇଆ କରିବି। ଆପଣ ଉଠ କହିଲେ ମୁଁ ଉଠିବି, ଆଉ ବସ୍ କହିଲେ ମୁଁ ବସିବି। ଯେତେବେଳେ ଇଚ୍ଛା ହବ ମୋତେ ଆସି ଗାଳି ଦେଇଦେବେ, ତାପରେ ପୁଣି ଆସି ମୋତେ ସିମ୍ପାଥି ଦେଖେଇବେ। I am ସରି, ମୁଁ ଏସବୁ ମାନିବା ପାଇଁ ବାଧ୍ୟ ନୁହେଁ ସାର୍।
ଦେଖ ସାରା, ତମେ ସେଠି ଯାହା ବି କଲ ସେଟା ପୁରା ଭୁଲ।
ଆଉ ଆପଣ ଯାହା କଲେ ଠିକ କଲେ? କାଲି ରାତିରେ ଆପଣ ମୋ ସହିତ କେତେ ଭଲରେ କଥା ହଉଥିଲେ। କାଲି ରାତିରେ ଆମେ ଦି ଜଣ ମିଶି କଣ ଡିସାଇଡ୍ କରିଥିଲେ ଆପଣ ବୋଧେ ଭୁଲି ଯାଇଛନ୍ତି। କାଲି ରାତିରେ ଆମେ ଡିସାଇଡ୍ କରିଥିଲେ ଯେ ଆମେ ଦି ଜଣ ସାଇ ଆଉ ସାରା ଭଳି ପରସ୍ପରଙ୍କ ସହିତ ମିଶିବା। ଆପଣ କୋଚ୍ ଆଉ ମୁଁ ଷ୍ଟୁଡେଣ୍ଟ ଭଳି ନୁହେଁ। ଗୋଟେ ହାଇ ସୋସାଇଟିରେ ରହୁଥିବା ଝିଅ ଆଉ ଗୋଟେ ବସ୍ତିରେ ରହୁଥିବା ପୁଅ ଭଳି ନୁହଁ। ଏସବୁ ଡେଫିନେସନକୁ ଆମେ ଦୂରରେ ରଖି ପରସ୍ପରକୁ ମିଶିବାକୁ କହିଥିଲେ, ଗୋଟେ ନର୍ମାଲ ଝିଅ ଆଉ ପୁଅ ଭଳି। ସେଥିପାଇଁ, କେବଳ ସେଇଥିପାଇଁ ମୁଁ ଆଜି ଏଇ ଗେଟଅପ୍ ନେଇକି ଆସିଥିଲି ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। କାହିଁକି ନା ଆପଣଙ୍କୁ ଏ ଲୁକ୍ ପସନ୍ଦ, ଆପଣ ଏଇ ଲୁକ୍କୁ ପସନ୍ଦ କରନ୍ତି। ଆଉ ୟେଲୋ ଓଢ଼ଣୀ, ଇଏ ୟେଲୋ ଓଢ଼ଣୀ ମୁଁ ମୋ ମମଙ୍କ ପାଖରୁ ମାଗିକି ଆଣିଥିଲି। କାହିଁକି ଜାଣିଛନ୍ତି? କାହିଁକି ନା ଇଏ ୟେଲୋ କଲର ଆପଣଙ୍କର ଫେଭରେଟ୍ ବୋଲି। ଆଉ ଆପଣ କଣ କଲେ? ସେ ଷ୍ଟୁପିଡ ଝିଅ ପାଇଁ ମତେ ଗାଳି କଲେ, ସେଟା ପୁଣି ସମସ୍ତଙ୍କ ସାମ୍ନାରେ। ଆଉ ମୁଁ ଯାହା କହିବାକୁ ଚାହୁଁଥିଲି ସେ କଥା ବି ଶୁଣିବାକୁ ଚେଷ୍ଟା କଲେନି। ଆପଣ ଜାଣିଛନ୍ତି ସେ ଆପଣଙ୍କୁ କଣ କହୁଥିଲା? ସେ ଆପଣଙ୍କୁ ଲାଇନ ମାରୁଥିଲା ସାର୍, ଜାଣି ଶୁଣି ଆପଣଙ୍କ ସହିତ କ୍ଲୋଜ ହେବାକୁ ଚେଷ୍ଟା କରୁଥିଲା। ଛାଡ଼ନ୍ତୁ ଏସବୁ, ଆପଣଙ୍କୁ କହି କିଛି ବି ଲାଭ ନାହିଁ। ମୁଁ କାହିଁ କହୁଛି ଆପଣଙ୍କୁ ଏସବୁ? ଏସବୁର ଆପଣଙ୍କୁ କିଛି ବି ଫରକ ପଡ଼ିବନି। ଏନିୱେ, ଆପଣ ଯାଆନ୍ତୁ ଏଠୁ ପ୍ଲିଜ, ମୋର ଏଠୁ ଯିବାରେ ନାହିଁ।
ସାରା, ତମେ ଚାଲ ଏଠୁ, ଲେଟ୍ ହେଲାଣି ସିଆଡ଼େ, ଚାଲ।
କହିଲି ପରା ମୁଁ ଯିବିନି। ସାର୍ ଆପଣ ଛାଡ଼ନ୍ତୁ, ସାର୍ ମୋ ହାତ ଛାଡ଼ନ୍ତୁ।
ନାଇଁ ସାରା, ମୁଁ କହୁଛି ଚାଲ ଏଠୁ, ତମର ଏଠି ଏକାଟିଆ ରହିବା ଠିକ ହେବନି, ଚାଲ।
ସାର୍ ମୁଁ ଯିବିନି ପରା କହୁଛି। ସାର୍ ଛାଡ଼, ସାର୍ ମତେ ଛାଡ଼ନ୍ତୁ, ସାର୍ ଛାଡ଼ନ୍ତୁ ମତେ କହୁଛି।
ସାରା ଆସ, ମୁଁ କହୁଛି ବା।
ନା ମୁଁ ଯିବିନି, ତମେ ଛାଡ଼ିଲ ମତେ, ଛାଡ଼ ତମେ ମତେ।
ସାରା ମୋ କଥା ମାନ ପ୍ଲିଜ, ଏଠୁ ଚାଲ ତମେ।
ସାର୍ ଛାଡ଼ନ୍ତୁ ମୋ ହାତ, ମୁଁ ଯିବିନି ପରା।
ସାର୍ ମୋ କଥା ମାନ, ଚାଲ।
ନା ମୁଁ ଯିବିନି ସାର୍, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ ମତେ ସାର୍, ମୁଁ ଯିବିନି, ଛାଡ଼ନ୍ତୁ ମୋ ହାତ।
ସାରା ପ୍ଲିଜ ମୋ କଥା ଶୁଣ, ତମେ ଚାଲ ଏଠୁ।
ନାଇଁ ସାର୍, ମୁଁ କହିଲି ନା, ଆପଣଙ୍କୁ ମୋ ପାଇଁ କାହିଁ ଫରକ ପଡୁଛି? ଯାଆନ୍ତୁ ଆପଣ।
ସାରା ମୋ କଥା ମାନ, ଚାଲ ଏଠୁ।
ନା ମୁଁ ଯିବିନି ସାର୍, ଛାଡ଼ନ୍ତୁ ସାର୍, ଛାଡ଼ନ୍ତୁ ସାର୍, ସାର୍ ଛାଡ଼ନ୍ତୁ।
ସାରା ଚାଲ ଏଠୁ, ପଡିଯିବ ତମେ।
ମୁଁ ପଡ଼ିଲେ ଆପଣଙ୍କର କଣ ଯାଉଛି? ଛାଡ଼ନ୍ତୁ ମତେ ସାର୍, ସାର୍ ଆପଣ ଛାଡ଼ନ୍ତୁ ମତେ।
ସାରା ତମର ଏ ପିଲାଳିଆମି ବନ୍ଦ କର, ସେଠି ବସ୍ ଅପେକ୍ଷା କରୁଛି, ଆଉ ତମେ ଏଠି ଏମିତି ଜିଦ୍ କଲେ ହେବନି, ଚାଲ ଏଠୁ।
ମୁଁ ଯିବିନି ସାର୍, ଛାଡ଼ନ୍ତୁ ମୋ ହାତ। ସାର୍ ମୁଁ ଯିବିନି, ମତେ ଛାଡ଼ନ୍ତୁ।
ସାରା ତମେ ମୋ କଥା ମାନ, ଚାଲ ଏଠୁ।
ନା ମୁଁ ଯିବିନି, ଆପଣ ଛାଡ଼ନ୍ତୁ ସାର୍, ସାର୍ ମତେ ଛାଡ଼ନ୍ତୁ।
ସାରା ତମ କଥା ମାନ, ଚାଲ ଏଠୁ।
ନା ମୁଁ ଯିବିନି, ନା ମୁଁ ଯିବିନି ସାର୍, ଛାଡ଼ନ୍ତୁ ମତେ।
ସାର୍ ମୋ କଥା ମାନ, ଚାଲ।
ଆପଣ ଏଠୁ ଯାଆନ୍ତୁ, ମତେ ଛାଡ଼ନ୍ତୁ।
କଥା ମାନ ତମେ।
ଯଦି ଗାରିମା ଆପା ବାହାର କାମ ଆଉ ବାହାର ଲୋକଙ୍କୁ ଠିକସେ ସମ୍ଭାଳି ପାରୁଛନ୍ତି, ତାହେଲେ ସେଥିରେ ଅସୁବିଧା କୋଉଠି ରହୁଛି? ତା ଛଡ଼ା ପ୍ରତ୍ୟେକ ମଣିଷ ପାଖରେ କିଛି ଗୁଣ ଆଉ ଖୁଣ ଥାଏ, କିନ୍ତୁ ଯିଏ ଆପଣାର ସେ ଖୁଣ ଦେଖେନି, ଗୁଣ ଦେଖେ। ଆଉ ଦରକାର ପଡ଼ିଲେ ଦୁନିଆ ଆଗରେ ତାର ଦୋଷକୁ, ତାର ଦୁର୍ବଳତାକୁ ସମସ୍ତଙ୍କ ଆଗରେ ଘୋଡ଼େଇକି ରଖେ। ମୁଁ ତ ବୁଝିପାରୁନି ତମମାନେ କାହିଁକି ସମସ୍ତେ ମିଶିକି ଆମ ତିନି ଜଣଙ୍କ ଭିତରେ ପ୍ରତିଯୋଗିତା କରାଉଛ, ଅନ୍ୟମାନଙ୍କ ସାଙ୍ଗରେ ଜଣେ ଜଣଙ୍କ ସାଙ୍ଗରେ ତୁଳନା କରୁଛ। କାହିଁକି ତମମାନେ ସମସ୍ତେ ଆମ ତିନି ଜଣଙ୍କ ଭିତରୁ କିଏ ଭଲ କିଏ ଖରାପ ତାକୁ ପ୍ରମାଣ କରିବାକୁ ଚେଷ୍ଟା କରୁଛ? ଆମେ ତିନି ଯା ଏଇ ଘରେ ତିନି ଭଉଣୀ ହେଇକି କାହିଁକି ଚଳିପାରୁନି ଜାଣିଛ? ତାର କାରଣ ହଉଛ ତମେମାନେ। ତମେମାନେ ଆମଠୁ ଯେତିକି ଆଶା କରିବା କଥା ତାଠୁ ବହୁତ ଅଧିକ ଆଶା କରୁଛ। ଆଉ ଜଣକୁ ଭଲ ବୋଲି କହି ଉଚ୍ଚ ସ୍ଥାନରେ ବସେଇ ଦେଇ ତାକୁ ଅନ୍ୟ ଜଣଙ୍କ ସହିତ ତୁଳନା କରୁଛ। କ'ଣ ପାଇଁ? କ'ଣ ପାଇଁ ଏସବୁ କରିବା ଦରକାର? ବିନା ପ୍ରତିଯୋଗିତାରେ କ'ଣ ଆମେ ଏକାଠି ରହିପାରିବାନି? ତୁଳନା କରିବା କ'ଣ ନିହାତି ଦରକାର? ଏବେ ମୁଁ ଅପା ଆଉ କାମାଇ ସହିତ ଏକାଠି ଠିଆ ହେଇ କହୁଛି ଯେ ଯାହା ତାଙ୍କ ପାଖରେ ଅଭାବ ଅଛି ସେଟାକୁ ମୁଁ ପୂରଣ କରିବି, ଆଉ ଯାହା ମୋ ପାଖରେ ଅଭାବ ଅଛି ସେଟା ସେମାନେ କରିବେ। ମୁଁ ଘର ସମ୍ଭାଳିବି ଆଉ ଏମାନେ ବାହାର ଆଉ ପରିବାରର ସମ୍ମାନ କେମିତି ତଳକୁ ନଯାଏ ସେଇଟା ସମ୍ଭାଳିବେ। ଆମେ ତିନି ଯା କାନ୍ଧରେ କାନ୍ଧ ମିଶେଇକି ଚାଲିବୁ। କେହି କାହାର ଦୁର୍ବଳତା ନୁହେଁ, ବରଂ ଶକ୍ତି ଆଉ ସାହସ ହେଇକି ରହିବୁ। ଆଉ ରହିଲା ଏ ଚାବି କଥା, ଏ ଚାବି କୌଣସି ପଶାପାଲିର ଗୋଟେ ନୁହେଁ। ଏ ଚାବି ହେଉଛି ଆମ ଘରର ସମ୍ମାନ, ଆପଣାପଣିଆ ଆଉ ଭଲ ପାଇବା। ଚାବି ତେଣୁ ଯାହା ପାଖରେ ରହୁ, ଆଜି ପରଠୁ କେହି କାହା ସାଙ୍ଗରେ ତୁଳନା କରିବେନି, କେହି କାହା ସାଙ୍ଗରେ ପ୍ରତିଯୋଗିତା କରିବେନି, ସମସ୍ତଙ୍କୁ ସମାନ ଭାବରେ ଦେଖିବେ। କାହିଁକି ନା ସର୍ବଜିତା କେବଳ ଅନୁ ଏକା ନୁହେଁ, ଆମେ ସମସ୍ତେ। ସେଥିପାଇଁ ଆଜି ପରଠୁ କେହି ଭେଦଭାବରେ କାହାକୁ ବି ଦେଖିବେନି କି କାହା ସହିତ କୌଣସି ବ୍ୟବହାର କରିବେନି। ମୁଁ ପୁଣି ଥରେ କହୁଛି ସମସ୍ତଙ୍କୁ, ଆମେ ତିନି ଯା, ଆମେ ତିନି ଭଉଣୀ ଭଳିଆ।
ହଁ ଅନୁ, ତୁମେ ଏକଦମ ଠିକ୍ କହିଛ। ସେଥିପାଇଁ ମୁଁ ତମ କଥା ମାନି ନେଉଛି। ଆଜିଠୁ ଏ ଘରେ କୌଣସି ପ୍ରକାର ପ୍ରତିଯୋଗିତା ହେବନି କି ଜଣକୁ ଅନ୍ୟ କାହା ସହିତ ତୁଳନା କରାଯିବନି। କିନ୍ତୁ ହଁ, ୟା ମାନେ ନୁହେଁ ଯେ ମୁଁ ମୋ ନିଷ୍ପତ୍ତି ବଦଳାଇ ଦେଇଛି।
ସେଇ କଥା ତ ସମୟ କହିବ। ଏଇଟା ତ କେବଳ ଆରମ୍ଭ ହେଲା। ସେମାନେ ଚାହିଁଲେ ଏକାଠି ମିଶି ରହିପାରିବେ, ଆଉ ଦରକାର ପଡ଼ିଲେ କୁସନର ଖୋଳ ବଦଳାଇବାଠୁ ଆରମ୍ଭ କରିକି କାହାର ମନ ଆଉ ନିଷ୍ପତ୍ତି ବଦଳାଇବା ପର୍ଯ୍ୟନ୍ତ ସବୁକିଛି କରିପାରିବେ। ତାଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ।
ସାରା, ସାରା, ଜମା ବି ଛାଡ଼ନି, ସେମିତି ହିଁ ଧର। ମୁଁ କିଛି ଗୋଟେ କରୁଛି।
କିଏ କୋଉଠି ଅଛ? ବଞ୍ଚାଅ!
ଏସବୁ ଯାହା ବି ହଉଛି ସାରା ତମ ପାଇଁ, ତମର ପିଲାଳିଆମି ପାଇଁ ଏସବୁ ହଉଛି। ଏସବୁ ପ୍ରୋବ୍ଲେମର କାରଣ ହଉଛ ତମେ। ନା ତମେ ଏଇଠି ରାଗିକି ଆସିଥାନ୍ତ, ନା ମୁଁ ତମକୁ ଆଣିବା ପାଇଁ ଏଇଠି ଆସିଥାନ୍ତି, ଆଉ ନା ତମେ ଏଇଠି ପଡିଥାନ୍ତ।
What? କଣ କହିଲେ ଆପଣ? ଏସବୁ ମୋ ପାଇଁ ହେଇଛି? Sorry sir, you are wrong. ଏସବୁ ଆପଣଙ୍କ ପାଇଁ ହେଇଛି। ଆପଣ ଯଦି ସେ ଝିଅ ପାଇଁ ମୋ ଉପରେ ରାଗି ନଥାନ୍ତେ, ମୁଁ ଏଠିକି ଆସିନଥାନ୍ତି, ନା ଆମେ ପଢିଥାନ୍ତେ।
ତାମାନେ ତମେ କଣ କହୁଛ? ସବୁ ଦୋଷ ମୋର, ଭୁଲ ସବୁ ମୁଁ କରିଛି, ରାଇଟ୍? ମୁଁ ତ କିଛି ବୁଝିପାରୁନି ସାରା, ତମେ କଣ ଚାହୁଁଛ? ସବୁବେଳେ ମତେ ପଚାରୁଛ ନା ତମେ କି ମତେ କଣ ଫରକ ପଡେ ବୋଲି? ଆଜି ମୁଁ ତମକୁ ପଚାରୁଛି, ତମର କଣ ଫରକ ପଡେ? ଯଦି ମୁଁ ସେ ଝିଅ ସହିତ ହସିକି ଦି ପଦ କଥା ହେଇଦେଲି, ତାହେଲେ ତମର କଣ ଫରକ ପଡିଲା? ତମେ କାହିଁକି ଏତେ ରିଆକ୍ଟ କଲ? ହଁ, କଣ ହେଲା? ମୋ ପ୍ରଶ୍ନର ଉତ୍ତର ଦିଅ। କଣ ହେଲା? କିଛି ଦେଇପାରୁନ ନା କିଛି ଡିସାଇଡ୍ କରିପାରୁନ?
ସେମିତି କିଛି ବି ନୁହଁ। ମୁଁ କିନ୍ତୁ ତମର ପ୍ରତ୍ୟେକଟି କ୍ୱେଶ୍ଚିନ୍ ଆନ୍ସର ଦେବାକୁ ମନେ କରୁନି। ମତେ ଫରକ ପଡେ ସାଇ, ମତେ ଫରକ ପଡେ। I love you Sai, ମୁଁ ତମକୁ ଭଲ ପାଏ। I love you a lot, I love you a lot. Sai, ଆଜି ଯଦି ମୋର କିଛି ବି ହେଇଯାଏ ସେଥିରେ ମତେ ଅଫସୋସ ହବନି, କାହିଁକି ନା ତମ ପ୍ରତି ମୋର ଫିଲିଙ୍ଗସ୍ କଣ ସେଇ କଥା ମୁଁ କହିସାରିଛି। ସାଇ, ସାରା,
ରିଧି, ବସରେ ଗୋଟେ ଦଉଡ଼ି ଅଛି, ଶୀଘ୍ର ଯାଇ ନେଇ ଆସ।
ଆରେ ତମେ ଦି ଜଣ ସେଠିକି କେମିତି ଗଲ?
ମନୀଷା, ଏଇଟା ପ୍ରଶ୍ନ ପଚାରିବାର ଟାଇମ ନୁହେଁ। ତମେ ଶୀଘ୍ର ଯାଇ ଦୌଡ଼ି ନେଇ ଆସ, ଯାଅ।
ରିଧି।
ହଁ, ଟିକେ ୱେଟ୍ କର, ରିଧି ଦୌଡ଼ି ଆଣୁଛି। ସାରା, ତୁ ବିଲକୁଲ ବି ଡରନି। ରିଧି ଦୌଡ଼ି ଆଣିଲେ ଆମେ ଦି ଜଣ ତମକୁ ଉଠେଇକି ଆଣିବୁ ଉପରକୁ। ଆସ।
ଏସବୁ କ'ଣ ଅନୁପା? ମିଟିଂ ପାଇଁ କିଏ କାହାକୁ କ'ଣ କିଚେନକୁ ଡାକେ?
କାହିଁକି ଡାକିପାରିବିନି? ଯେମିତି ବିଜନେସ୍ର ସବୁ ମିଟିଂ ଅଫିସରେ ହୁଏ, ସେମିତି ଘରର ମିଟିଂ ବି ରୋଷେଇ ଘରେ ହୁଏ। କାହିଁକି ଘରର ବୋହୂମାନେ ରୋଷେଇ ଘରେ ମିଟିଂ କରିପାରିବେନି? ଘରର ସବୁ ଗୁରୁତ୍ୱପୂର୍ଣ୍ଣ କଥା ବା ମିଟିଂ ଏଇ ରୋଷେଇ ଘରେ ହୁଏ।
କ'ଣ ମାନେ ଏଇଠୁ, ମାନେ ଏଇ କିଚେନରୁ, ମାନେ ଏ କିଚେନରେ ସବୁ ସମସ୍ୟାର ସମାଧାନ ଘରର ହୁଏ ବୋଲି ଏଇଟା ତୁ କାହିଁକି ଭାବିଲୁ?
ଭଲ ବୋହୂ ମା, କାହାର ଯଦି ମୁଣ୍ଡ କେବେ ପିନ୍ଧୁଥାଏ,
ତାହେଲେ ଗୋଟେ କପ୍ ଗରମ ଚାହାରେ ତା ମୁଣ୍ଡ ବିନ୍ଧା କମିଯାଏ।
ଯଦି କେବେ ଘରେ କିଏ ଖୁସି ଥାଏ,
ତାହେଲେ ଘର ତିଆରି ମିଠା ହାଲୁଆ ଖାଇକି ତା ଖୁସି ଦ୍ୱିଗୁଣା ହେଇଯାଏ।
ଯଦି କିଏ ଶୁଭ କାମରେ ବାହାରକୁ ଯାଉଥାଏ,
ତାହେଲେ ଦହି ଚିନି ଖାଇକି ଗଲେ ତାର ସବୁ କାମ ଶୁଭ ହୁଏ।
ଯଦି କେବେ କିଏ କିଛି ଭୁଲିଯାଏ,
ତାହେଲେ ଏଇ ବାଦାମ ତାର ସ୍ମରଣ ଶକ୍ତି ବଢ଼ାଏ।
କେବେ ଖଟା କେବେ ମିଠା, କେବେ ଖଟା କେବେ ମିଠା, ଏମିତି ଜୀବନଟା। କେବେ ଖଟା କେବେ ମିଠା, କେବେ ଖଟା କେବେ ମିଠା, ଏମିତି ଜୀବନଟା। ଚଲା ବାଟେ କେବେ ଫୁଲ, କେବେ ପୁଣି କଣ୍ଟା, କେବେ ତ ଜୁଆର ଆସେ, କେବେ ପୁଣି ଭଟ୍ଟା, କେବେ ପୁଣି ଭଟ୍ଟା। କେବେ ଖଟା କେବେ ମିଠା, କେବେ ଖଟା କେବେ ମିଠା, ଏମିତି ଜୀବନଟା, ଏମିତି ଜୀବନଟା। ଛମ୍ ଛମ୍ ଛଇୟା ଛମ୍ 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 ଛଇୟା, ଛମ୍ ଛମ୍ ଛଇୟା ଛମ୍ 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 ଛଇୟା, ଛମ୍ ଛମ୍ ଛଇୟା ଛମ୍ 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 ଛଇୟା।
ଆଉ ହେଲା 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 ସର୍ବଜିତା ଅନୁ ମ୍ୟାଡ଼ାମ, ଏବେ ତମେ ଯାହା କହିଲ ଆମେ ବୁଝିଗଲୁ, ହେଲା। ହେଲେ ଅନୁ, ଏବେ ମତେ ଖାଲି ଏତିକି କହ, ଆମ ସମସ୍ୟାର ସମାଧାନ ପାଇଁ ତୋର ଏ କିଚେନରେ କିଛି ଅଛି?
ଅଛି। ଲୁଣର ସ୍ୱାଦ ଲୁଣିଆ, ଚିନି ମିଠା, ଆଉ ଲେମ୍ବୁ ଖଟା। କିନ୍ତୁ ଏଇ ତିନିଟା ଯାକ ଜିନିଷର କାମ ଆଉ ସ୍ୱାଦ ଅଲଗା। ହେଲେ ଆମକୁ ସରବତ ତିଆରି କରିବାକୁ ହେଲେ ଏ ତିନିଟା ଯାକ ମିଶେଇକି ସରବତ ତିଆରି କରିବାକୁ ପଡ଼ିବ। ଯଦି ଏଥିରୁ ଗୋଟେ ଜିନିଷ ବି ଆମେ ଅଲଗା କରିଦେବା, ତାହେଲେ ସରବତ ତିଆରି ହେଇପାରିବନି। ଠିକ୍ ସେମିତି ଆମକୁ ମିଶିକିରି ସବୁ କାମ କରିବାକୁ ପଡ଼ିବ। ପରସ୍ପରର ଦୋଷ ଆଉ ଦୁର୍ବଳତାର ସମାଧାନ କରିବାକୁ ପଡ଼ିବ। ଏଇ ଯେମିତି କାମ୍ୟା ରୋଷେଇ ଜାଣିନି, ମୁଁ ତାକୁ ରୋଷେଇ ଶିଖେଇବି। ଆଉ ମୋତେ ବାହାର ଜିନିଷ ବିଷୟରେ କିଛି ବେଶୀ ଜଣା ନାହିଁ। ଇଂରାଜୀରେ ତାକୁ କ'ଣ କହନ୍ତି, ଅପଡେଟେଡ୍, ସେଇଟା ମୋତେ ଗାରିମା ଆପା କରେଇବେ। ଏମିତି ଆମେ ତିନି ଜଣ ତିନି ଜଣଙ୍କୁ ପରସ୍ପରକୁ କିଛି ଶିଖେଇବା ଆଉ ମିଶିକିରି ଆମେ ଘର ଚଳେଇବା।
କିନ୍ତୁ ଅନୁ ଅପା, ଏସବୁ କ'ଣ ଏତେ ସହଜ? ତମକୁ ସତରେ ଲାଗୁଛି ଏସବୁ ଆମେ କରିପାରିବା?
ନା।
ନା ଅନୁ, ତୁ ପରା ଏ ଟିକେ ଆଗରୁ କହିଲୁ ଯେ ସବୁ କିଛି ସମ୍ଭବ ଆଉ ଆମେ ଟିକେ କଷ୍ଟ କଲେ ସବୁ କିଛି ହେଇପାରିବ। ପୁଣି ଏବେ କାମ୍ୟା ପଚାରିଲା ବେଳକୁ କହୁଛୁ ନା?
ଦେଖ, ମୁଁ ଜାଣିଛି ଏସବୁ ବହୁତ କଷ୍ଟ ଲାଗିବ। ମାନେ ପ୍ରଥମେ ପ୍ରଥମେ ଲାଗିବ ଯେମିତି ଆମେ କିଛି କରିପାରିବାନି ଆଉ ଯାହା ବି କରିବା ସେଥିରେ ଆମେ ବିଫଳ ହେବା। କିନ୍ତୁ ଆମେ ଯଦି ଚେଷ୍ଟା କରି ଚାଲିବା, ତାହେଲେ ଆମର ଜିତ୍ ନିଶ୍ଚୟ ଅଛି।
ହଁ, ଏକ୍ଜାକ୍ଟଲି। ତାହେଲେ ଠିକ ଅଛି, ଆଜିଠୁ ମାନେ ଏବେଠୁ ଆମେ ପଟ୍ଟନାୟକ ଫ୍ୟାମିଲିର ବୋହୂମାନେ ଏ ମିଶନରେ ଲାଗି ପଡ଼ିବା, ମାନେ ଆମ କାମ ଆରମ୍ଭ କରିଦେବା ନା କ'ଣ?
ସାରା, ସାଇ, ତମମାନେ କେହି ହାତ ଛାଡ଼ିବନି। ରିଦ୍ଧି ଏବେ ଜଷ୍ଟ ଆସୁଥିବ।
ତମେ ଭଲ କି ଧରିଥାଅ, ଜମା ବି ଛାଡ଼ିବନି। ରିଧି, ମୀରା, ମନୀଷା, ଦୌଡ଼ି ଶୀଘ୍ର ଉପରକୁ ଟାଣ।
କିଛି ହେଇନି ତ ସାରା? ଠିକ ଅଛୁ ନା ତୁ? ତୁ ଠିକ ଅଛୁ ନା ସାରା?
ହଁ, ମୁଁ ଠିକ ଅଛି।
ସାରା, ତୋର ଯଦି ଆଜି କିଛି ହେଇଯାଇଥାନ୍ତା ତାହେଲେ ଆମେ ଅନୁପମକୁ କି ଜବାବ ଦେଇଥାନ୍ତୁ? ତୁ ସବୁବେଳେ ଏମିତି କାହିଁ ପିଲାଳିଆମି କରୁଛୁ? Sai, thank you, thank you so much. ତମେ ଯଦି ଠିକ ଟାଇମରେ ଆସି ନ ପହଞ୍ଚିଥାନ୍ତ ତାହେଲେ ଆଜି କ'ଣ ଯେ ହେଇଥାନ୍ତା ମୁଁ ଭାବି ବି ପାରୁନି। Thank you Sai. କିନ୍ତୁ ମୁଁ ବୁଝିପାରୁନି ସାରା ଏଠି କେମିତି ଆସିଲା?
ଏଠି ବୁଝିବାରେ ଆଉ କିଛି ଅସୁବିଧା ନାହିଁ। ଦୁନିଆକୁ କେତେ ଲୋକ ଆସିଥାନ୍ତି କେବଳ ପ୍ରୋବ୍ଲେମ କ୍ରିଏଟ୍ କରିବା ପାଇଁ, ଆଉ କେତେ ଲୋକଙ୍କ ଭାଗ୍ୟରେ ଲେଖା ହେଇଥାଏ ବୋଝ ଉପରେ ନଳିତା ବିଡ଼ା ଭଳି ପ୍ରୋବ୍ଲେମରେ ପ୍ରୋବ୍ଲେମକୁ ଖାଲି ଫେସ୍ କରିବା। ଏନିୱେ, ଛାଡ଼ ସେସବୁ କଥା। ଏ ଆକ୍ସିଡେଣ୍ଟ ବିଷୟରେ କାହାକୁ ବି କିଛି କହିବନି। ମୁଁ ଏବେ ବସ୍କୁ ଯାଉଛି, ତମେ ତିନି ଭଉଣୀ ବି ୟାଙ୍କୁ ଧରି ବସ୍କୁ ଆସ।